ପ୍ରଥମ ସମସ୍ୟା ହେଉଛି ଜଳ। ଆଜିକି 4-5 ଦିନ ହେଲା ସେ ଜଳ ଦେଉନାହାନ୍ତି। ଗୋଟେ ଟାଇମ୍ ଜଳ ଦିଅନ୍ତି। ସହଜେ ଖରା ଦିନ, ଜଳ ଜୀବନ କେତେ ଅତିଷ୍ଠ। ସେଇ ଅନୁସାରେ ସେମାନେ ଆମ ଦାବି ପୂରଣ କରୁନାହାନ୍ତି। ଥରକୁ 10 ଥର ଜଣେଇଲା ପରେ ବି ସେ ବେଖାତିରି କଲେ, ଯେଉଁଥିପାଇଁକି ଆଜି ଆମେ ଆସିବାକୁ ବାଧ୍ୟ ହେଲୁ।
ହଁ, ଆଜି ଆସିକି ଦାବି କଣ ରଖିଛନ୍ତି?
ଦାବି ରହିଛି, ପ୍ରଥମ ଦାବି ତ ଜଳ। ଆଉ ସେ କେମିତି ଜଳ ସମସ୍ୟା ଦୂର କରିବେ? କାଲି ଭିତରେ ଆମେ ଜଳ ପାଇବୁ, କାଲି ସକାଳେ ଯେମିତି ଜଳ ଆସିବ। ଆଉ ହଁ, ଜଣା ହେଇଛି। ଆମର ଅଧିକାରୀ ମେନ୍ ଆମ ଏଇ ଯେଉଁ ଚେୟାରମ୍ୟାନ୍ ସାର୍ଙ୍କୁ ଆମେ ଜଣେଇଛୁ, ଫୋନ୍ ମୁଁ କରିଥିଲି, ବାକି ସରପଞ୍ଚକୁ ଜଣେଇଛୁ। ଆଜି ଆସିକି ଯେତେବେଳେ ଆସିଲୁ ପଞ୍ଚାୟତ ଘରେ ସରପଞ୍ଚକୁ ଜଣେଇବୁ ବୋଲି, ପଞ୍ଚାୟତ ଅଫିସ ତାଲା ପଡ଼ିଛି। ତାଙ୍କ ପାଖକୁ କଲ୍ କଲୁ, ଥରକୁ ଚାରିଥର ଏଠି ମେମ୍ବର ମାନେ କଲ୍ କଲା ପରେ ବି ସେ ଶୁଣିଲେନି। ତାପରେ ମୋ କଲ୍ କଲାଠୁ ମୋତେ ବାର ବାର ପଚାରିଲେ, ତମେ କିଏ, ଆଗେ ପରିଚୟ ଦିଅ, ତାପରେ ଯାଇକି ମୁଁ ଯିବି।
କିଏ କହିଲେ?
ଆମ ସରପଞ୍ଚ। ତାପରେ ମୁଁ ଯେତେବେଳେ ଜଣେଇଲି, ହଁ ମୁଁ ଏଇ କହୁଛି ବୋଲିକି, ସେଠୁ ଆସିଲେ। ଆସିଲା ପରେ କହୁଛନ୍ତି ଯେ ଏଟା ହେଇଛି, ସେଟା ହେଇଛି, ଆମେ ଏମିତି ଜଣେଇଛୁ, ତମେ ଯା। ସିଏ ସିଆଡ଼ୁ ବୁଝିଲେ ଯାଇକି ଆମେ ଏମିତି କାମ ମାନେ ସେ କଥା ବୁଝିବୁ। ବାଧ୍ୟ ହେଇକି ଆମେ ଆସିଲୁ। ଆଉ
ପାଣିର ସମସ୍ୟା, ଆଜିକି 4 ଦିନ ହେଲା ପାଣି ଦେଉନାହାନ୍ତି। ଲୋକମାନେ ଗୋଳିଆ ପାଣି ପିଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେହ ପା ଖରାପ ରହୁଛି। ଆଉ ଏଥିପାଇଁ ସରପଞ୍ଚକୁ କହିଛୁ, ସମସ୍ତେ କହିଲା ପରେ ବି କେହି ଶୁଣୁନାହାନ୍ତି। ଜିଲ୍ଲା ପରିଷଦକୁ ଫୋନ୍ କରିଥିଲୁ, ତାପରେ ଆମେ ପଞ୍ଚାୟତ ଅଫିସ୍ ଆସିଥିଲୁ, ପଞ୍ଚାୟତ ଅଫିସରୁ ତାପରେ ବ୍ଲକ ଆସିଲୁ। ହଁ, ସମସ୍ତଙ୍କୁ ଜଣା ହେଇଛି, ସରପଞ୍ଚ ମାନେ ଜିଲ୍ଲା ପରିଷଦ ସମସ୍ତଙ୍କୁ ଜଣା ହେଇଛି, ଆଉ ସେମାନେ କିଛି ବୁଝୁନାହାନ୍ତି।
ଆଜି କ'ଣ ପାଇଁ ବ୍ଲକ?
ବ୍ଲକକୁ ଆସିଛୁ ଆମ ଦୁଃଖ ଜଣେଇବୁ, ପାଣି ସମସ୍ୟା ଦୂର କରିବା ପାଇଁ ଆଉ।